କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଦେପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବାବୁ କେନ୍ଦୁଗୁଡ଼ା ଅଙ୍ଗନବାଡ଼ି କେନ୍ଦ୍ରଠାରେ ଅଙ୍ଗନବାଡ଼ି କର୍ମୀ ଶ୍ରୀମତୀ ଅହଲ୍ୟା ସାହୁଙ୍କ ନେତୃତ୍ୱରେ ପୋଷାକ ଓ ଜୋତା ବଣ୍ଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ପୋଷାକ ଓ ଜୋତା ବଣ୍ଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଦେବପୁର ସରପଞ୍ଚ ଭୁକୁଳ ବାଗ ଯୋଗଦେଇ କାର୍ଯ୍ୟକ୍ରମଟିକୁ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ସମାଜସେବୀ ଗଗନ ବିହାରୀ ସାହୁ, ୱାର୍ଡ ମେମ୍ବର ଚନ୍ଦ୍ରିକା ନାୟକ, ଗଣମାଧ୍ୟମ ପ୍ରତିନିଧି ଅଜିତ କୁମାର ପୂଜାରୀ ଓ ଲକ୍ଷ୍ମୀରଞ୍ଜନ ବାଗ ଯୋଗଦେଇ ଅତିଥି ବୃନ୍ଦ 30 ଜଣ ଶିଶୁମାନଙ୍କୁ ପୋଷାକ ଓ ଜୋତା ବଣ୍ଟନ କରିବା ସହ ଉତ୍ତମ ଭାବେ ଶିକ୍ଷା ଗ୍ରହଣ କରିବା ପାଇଁ ପରାମର୍ଶ ଦେଇଥିଲେ। ବାବୁ କେନ୍ଦୁଗୁଡ଼ା 6 ନମ୍ବର ୱାର୍ଡର ଅଙ୍ଗନବାଡ଼ି କର୍ମୀ ହେଉଛନ୍ତି ଶ୍ରୀମତୀ ଅହଲ୍ୟା ସାହୁ। ସେ ଜଣେ ନିଷ୍ଠାପର କର୍ତ୍ତବ୍ୟରତ ଅଙ୍ଗନବାଡ଼ି କର୍ମୀ ଭାବେ ଦୀର୍ଘ ଦିନରୁ ସେବା ପ୍ରଦାନ କରିଆସୁଥିବା ବେଳେ କରୋନା ମହାମାରୀ ସମୟରେ ମଧ୍ୟ ବିଚଳିତ ନ ହୋଇ ନିଜର କାର୍ଯ୍ୟ ସମ୍ପାଦନ କରିବା ସଙ୍ଗେ ସଙ୍ଗେ ମାନବ ସେବା କରି ଅଞ୍ଚଳରେ କରୋନା ଯୋଦ୍ଧା ସାଜିଛନ୍ତି। ଶ୍ରୀମତୀ ଅହଲ୍ୟା ସାହୁ ଅନେକ ଜନସଚେତନତା ସୃଷ୍ଟି କରିବା ସହ ଅନେକ ସ୍ଥାନ, ରାସ୍ତାଘାଟ ତଥା ଘର ଘର ବୁଲି ମାଗଣାରେ ଜନସାଧାରଣଙ୍କୁ ମାସ୍କ, ହାତଧୁଆ ସାବୁନ ଦେଇଥିବା ନଜରକୁ ଆସିଛି।
ଭୁଗଲୋ ବାଗ, ଦେବପୁର ଗ୍ରାମ ପଞ୍ଚାୟତ ସରପଞ୍ଚ। ଆଜିର କାର୍ଯ୍ୟକ୍ରମ ବାବୁ କେନ୍ଦୁଗୁଡ଼ା ଅଙ୍ଗନବାଡ଼ିର ପୋଷାକ ବଣ୍ଟନର କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଆମେ ସ୍ୱାଗତ ଯୋଗ୍ୟ। ଆଜି ମୁଁ ଦେଖିଲି ଅଙ୍ଗନବାଡ଼ିରେ ସୁନ୍ଦର ଭାବରେ ତାଙ୍କର ପରିବେଶ, ତାଙ୍କର ପିଲା ଛୁଆର ସମସ୍ତଙ୍କର ମାସ୍କ ପିନ୍ଧିଛନ୍ତି ସମସ୍ତେ। ଏ ସରକାରର ଯୋଜନା ଅନୁସାରେ ଏ କାର୍ଯ୍ୟକାରୀ ଠିକ୍ ଭାବରେ ସେ ସମ୍ପାଦନ କରିଛନ୍ତି।
ହଁ, ବାବୁ କେନ୍ଦୁଗୁଡ଼ା SSG group, ଉଜ୍ଜଳ ନାଗ। ଆଜି ଦେବପୁର ପଞ୍ଚାୟତ, କଲମପୁର ବ୍ଲକ, ବାବୁ କେନ୍ଦୁଗୁଡ଼ା ଅହଲ୍ୟା ସାହୁ ଭଲ୍ ଭଲ୍ କାମ କରୁଛନ୍। ନବୀନ ସରକାରରୁ ଯେକୌଣସି ଖାଦ୍ୟ ଆସିଲେ ଛୁଆମାନକେ ଭଲ୍ ବଣ୍ଟା ଚାଲିଛେ, ଛୁଆମାନକେ ଠିକ୍ ସୁସ୍ଥ ଆକାରରେ ରଖାଯାଉଛେ। ଲକଡାଉନ୍ ସମୟରେ ବି ଯେନ୍ କିଛି କିଛି ଗୋଟେ ଦୁଇ ପଇସାର ଜିନିଷ ବି ବାଣ୍ଟିଥିଲେ, ଯଦି ସେ ସରକାରରୁ ଆସିଲାଟା ନେଇ ଖେଟିଲେ ବି ତାଙ୍କର ହାତରୁ 5 ଟଙ୍କା ଖର୍ଚ୍ଚା କରି କିଣି କରି ବି ସେମାନେ ଗାଁନେ ସାନ୍ତ୍ୱନା ପ୍ରାଇଜ୍ ଠିକ୍ ଦେଇଥିଲେ। ଆମର ଅଙ୍ଗନବାଡ଼ି ଦିଦି ଯେନ୍ କାର୍ଯ୍ୟକ୍ରମ କରୁଛନ୍, ସବୁ ଭଲ୍ କରୁଛନ୍, କେନ୍ଟା ବି ଗଲତ ନି ହେବାର୍। ଆଜି ଯେନ୍ ବଣ୍ଟନ ଚାଲିଛେ, ଛୁଆମାନକେ ସ୍ୱେଟର ଦିଆ ହଉଛେ, ବୁଟ୍ ଦିଆ ହଉଛେ, ସକ୍ସ ଦିଆ ହଉଛେ, ଭଲ୍ କାମ କରିଛନ୍।
ଏଭଳି ଅଙ୍ଗନବାଡ଼ି କର୍ମୀଙ୍କୁ ହାତରେ ପାଇ ଗ୍ରାମର ଜନସାଧାରଣ ଖୁସି ହେବା ସହ ଭୂୟସୀ ପ୍ରଶଂସା କରୁଥିବା ବେଳେ ଶ୍ରୀମତୀ ସାହୁ ଜନସେବା କରିବା ଦ୍ୱାରା ତାଙ୍କୁ ବହୁତ ଶାନ୍ତି ଅନୁଭବ ହୁଏ ବୋଲି କହିଛନ୍ତି।
ମୋର୍ ନାଁ ହେଲା ଅହଲ୍ୟା ସାହୁ, ବାବୁ କେନ୍ଦୁଗୁଡ଼ା ଅଙ୍ଗନବାଡ଼ି କର୍ମୀ। ଆଜି ଆମର୍ ସୁଟର, ବୁଟ୍ ଆର୍ ସକ୍ସ ବାଣ୍ଟବାର୍ ଲାଗି ମୋର୍ ଗାଁର SHG ମା, ଯାଞ୍ଚ କମିଟି ମା, ମଦର୍ସ କମିଟି ମା, ସରପଞ୍ଚ, ୱାର୍ଡ଼ ମେମ୍ବର ଆର୍ ଗାଁର ଭଦ୍ର ବ୍ୟକ୍ତି ସମସ୍ତଙ୍କୁ ଡାକିକରି ଉପସ୍ଥିତିରେ ମୁଇଁ ସୁଟର, ବୁଟ୍ ଆର୍ ସକ୍ସ ବଣ୍ଟନ କରୁଛେଁ।
ଆଗାମୀ ଦିନରେ କାଣା ଯୋଜନା ଅଛି?
ଆଗାମୀ ଦିନରେ ସରକାର ଯେକୌଣସି ଯୋଜନା ବାହାର କରିବେ, ସେ କୌଣସି ଯୋଜନା କାମ କରବାର୍ ଲାଗି ଆମେ ପ୍ରସ୍ତୁତ ଅଛୁ।
କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।